ଥର ଆଇଲୁ, 4ଟା ବେଳେ, 5ଟା ବେଳେ କହିଛି, 4ଟା ବେଳେ ଯଦି ଆମକୁ ମଣିଷ ମାରିଦେବ, ତା ଦାୟୀ କିଏ ହବ? ଆମ ନିଜ ଜାଗାକୁ ଆମେ ଯଦି ପଶି ପାରିବୁନୁ, କାମ କରିପାରିବୁନୁ, ତାହେଲେ ଆଗେ କୁହନ୍ତୁ, ତାହେଲେ ଆମେ ଜାଗାଟା ଛାଡ଼ି ଦେଉଛୁ। ସରକାରଙ୍କୁ କହୁଛୁ, ନହେଲେ ସରକାର ଆସିକି ତାହେଲେ ବସିକି ତାଙ୍କ ଇଚ୍ଛା ଯାହା କରନ୍ତୁ। ଡିସେମ୍ବର ମାସରେ ଆମେ ବାହାରକୁ ଯାଇଥିଲୁ। ବାହାରକୁ ଆସିବା ପରେ ଆମର ଜାଗା ସାମ୍ନାରେ ଗଭର୍ଣ୍ଣମେଣ୍ଟ ଜାଗାଟା ଯେଉଁ ଥିଲା, ଆମେ ସେଠି ଡେଭଲପମେଣ୍ଟ କଲାବେଳକୁ ସେଠି ଗୋଟେ କେବିନ୍ ରାତିରେ ଆଣିକି କିଏ ପକେଇଥିଲା। ପତା ଲଗେଇଲା ବେଳକୁ ସେଠି ଜଣେ ବାବାଜୀ ବୋଇ ବୋଲି ଗୋଟେ ଲୋକଟା ଅଛି, ସିଏ ଆଣିକି କେବିନ୍ଟା ପକେଇଛି। ତାପରେ ଆମର ବହୁତ ଟାଇମ୍ ଡେଭଲପମେଣ୍ଟ ଚାଲିଲା ଭିତରେ, ତା ଭିତରେ ଲୋକମାନଙ୍କୁ ହଇରାଣ କରିଛି, ଟ୍ରକ୍ ବାଲାଙ୍କୁ ହଇରାଣ କରିଛି। ପାଚେରୀ ପକେଇଲା ବେଳକୁ ଆମ ସାଇଟ୍ ସୁପରଭାଇଜର ଯିଏ ରୁହେ, ତାକୁ ସୋଦାସୋଦି ମଦ ପିଇ କରିଛି। କାଲି ଆମେ ନଥିଲା ଅବସ୍ଥାରେ ଘରେ ଆସିକି ଘର ଦୁଆର ମୁହଁରେ, ଭାଇଙ୍କ ଘର ଆଗରେ କ'ଣ ସୋଦାସୋଦି କରିଛି। ଆସିକି ଆମେ ଥାନାରେ ଦ୍ୱାରସ୍ଥ ହେଇକି ଥାନାରେ କହିକି ଗଲୁ। ଥାନାରେ କହିଗଲା ପରେ ବେହେରା ବାବୁ ତାକୁ ଫୋନ୍ କଲେ। ଫୋନ୍ କଲା ପରେ ସିଏ କ'ଣ ବେହେରା ବାବୁଙ୍କୁ କହିଲା କି, ବେହେରା ବାବୁ କହିଲେ, ତମେ ଯାଅ, ଆମେ 11ଟା ବେଳକୁ ଆସିବୁ। ପୁଣି କାଲି ଆମେ ଘରୁ ପହଞ୍ଚିଲା ବେଳକୁ ପୁଣି ଆସିକି ଘର ଆଗରେ ସୋଦାସୋଦି କରିଛି। ହଁ, କରିଛି। ପୁଣି ଆମେ ଆସିଲୁ, ଆଇଆଇସିଙ୍କ ଦ୍ୱାରସ୍ଥ ହେଲା ବେଳକୁ, ଆଇଆଇସିଙ୍କୁ ଜଣେଇଲା ବେଳକୁ, ତାଙ୍କର ଯେଉଁ ବାହାରେ ବସୁଛନ୍ତି, ଡାଏରୀ ଯେଉଁ ଲେଖୁଛନ୍ତି, ଡିସିଓ ବେହେରା ବାବୁ ଥିଲେ। ବେହେରା ବାବୁ ଡାକିଲା ବେଳକୁ ଆଇଆଇସି କହିଲେ କି ବେହେରା ବାବୁଙ୍କୁ କ'ଣ ଏମିତି କେସ୍ ହେଇଛି, ଆପଣ ବୁଝନ୍ତୁ। ତ ସେଇଠୁ ବେହେରା ବାବୁ କହିଲେ କି ହେଉଛି ଆମେ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛୁ। ଫୋନ୍ କରା ପରେ ଆମେ ପୁଣି ଅଧଘଣ୍ଟା ଥାନାରେ କାଲି ବସିଲୁ। ବସିଲା ପରେ କିଛି ସମୟ ପରେ ବେହେରା ବାବୁ ଆମକୁ କହିଲେ କି ଏବେ କ'ଣ କରିବା, ସେ ମଦ ପିଇକି ଘରେ ଶୋଇଛି, ଆମେ ପଠେଇଥିଲୁ ଗାଡ଼ି, ମଦ ପିଇକି ଘରେ ଶୋଇଛି, କାଲି ଆପଣ 10:30ରୁ 11ଟା ବେଳେ ଆସନ୍ତୁ। ଆଜି ଆମେ ଆସିଥିଲୁ 10:30, 11ଟା ବେଳେ। ଆଜି ଫୋନ୍ କଲାବେଳକୁ ସିଏ କହୁଛନ୍ତି କ'ଣ 6 ନମ୍ବରରେ ଅଛି। ଆଉ ଶୁଣନ୍ତୁ ଆଜ୍ଞା, ସରକାର ମଦ ପିଇକି ଲୋକଙ୍କୁ ଆମେ ତ ଦୁଇଥର ଆଇଲୁ, 4ଟା ବେଳେ, 5ଟା ବେଳେ କହିଛି, 4ଟା ବେଳେ ଯଦି ଆମକୁ ମଣିଷ ମାରିଦେବ, ତା ଦାୟୀ କିଏ ହେବ? ସରକାର କହୁଛି କି ଆଇନକୁ ହାତକୁ ନିଅନ୍ତୁନି। ସରକାର ଆଜିକା ଡେଟ୍ରେ କହୁଛି ସାଧାରଣ ଜନତାକୁ କି ହାତକୁ ଆଇନ ନିଅନ୍ତୁନି, ଯାହା ସମାଧାନ ଆମେ କରିବୁ, ପୋଲିସ ଅଛନ୍ତି, ଆପଣ କରିବେ। କ'ଣ ପୋଲିସ? ଆମେ ତ ସେବା ଯୋଗ କ'ଣ ସେବା ଯୋଗ? ଗୋଟେ 48 24 ଘଣ୍ଟା ହେଲାଣି, ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ହିଁ ଟେକେନ୍ ହେଉନି। ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ, ସିମ୍ପଲ୍ ଜିନିଷ ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ିଛି। ଏନ୍ଏଚ୍ଆଇକୁ 2024 ଡିସେମ୍ବରରୁ ଲେଟର୍ ଦିଆହେଲାଣି, ସେ ଲେଟର୍ ବାଟରେ ପଡ଼ିକି ରହିଲା। ଏମିତି ଆମେ ଆଜ୍ଞା 8 ମାସ ହେଲା ଆଜ୍ଞା। ଆମର ତ ପ୍ଲଟିଂ ବି, ଆମର ତ ନିଜେ ଏଇ ଲାଇନ୍ରେ ଅଛୁ, ପ୍ଲଟିଂ ବିଜନେସ୍ ଆମର। ଯଦି ଆମେ ଏଇ ଲାଇନ୍ରେ ହଇରାଣ ହେଇକି ଆମ ନିଜ ଜାଗାକୁ ଆମେ ଯଦି ପଶିପାରିବୁନୁ, କାମ କରିପାରିବୁନୁ, ତାହେଲେ ଆଗେ କୁହନ୍ତୁ, ତାହେଲେ ଆମେ ଜାଗାଟା ଛାଡ଼ି ଦେଉଛୁ। ସରକାରଙ୍କୁ କହୁଛୁ, ନହେଲେ ସରକାର ଆସିକି ତାହେଲେ ବସିକି ତାଙ୍କ ଇଚ୍ଛାରେ ଯାହା କରନ୍ତୁ। ପୋଲିସକୁ କିଏ ବତଉଛି? ଆମେ ତ ପୋଲିସକୁ ସେଇ କୋଶ୍ଚିନ୍ଟା କରିପାରିବୁନି। ଯେହେତୁ ଆମର ସାଧାରଣ ଜନତା, ଆମେ ସେଇ କୋଶ୍ଚିନ୍ଟା ଆମେ କରିପାରିବୁନୁ। ପୋଲିସ କହିବେ କି ହେଉଛି ଆମେ ଆଜ୍ଞା କ'ଣ କରିବୁ? ଆମେ କାଲି କହିଲୁ, ଯେତେବେଳେ ଡାକିଲେନି ଯେତେବେଳେ, ସେତେବେଳେ ଆମେ ଆଇଆଇସିଙ୍କୁ ଗୋଟେ ଯାଇକି ଦେଖା ହେଇକି ସିମ୍ପଲି କହିଲୁ କି ହେଉଛି ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ବେହେରା ହାଉସ୍ ସେଠୁ ଆମକୁ କହୁଛନ୍ତି କି ହେଉଛି ପୋଲିସ କାମ ଏମିତି ହୁଏନି, ପୋଲିସ କାମ ଏମିତି କରିପାରିବନି, ଆପଣଙ୍କ ଅନୁସାରେ ପୋଲିସ ଏମିତି କେମିତି ହୁଏ ସିଏ ଜାଣିଥିବେ। ତାହେଲେ ଆମକୁ କୁହନ୍ତୁ କେମିତି ହୁଏ ଯଦି ଆମେ
ଜାଗା ଖାଲି କରିବା ପାଇଁ ଲୋକ ନେଇକି କରିବେ, ତାହେଲେ ପୋଲିସ ଆପଣଙ୍କୁ ବାନ୍ଧିବ?
ବାନ୍ଧିବ, ହଁ। ଆମେ ତ ସେଇଥିପାଇଁ ଆମେ ହେଲା ସାଧାରଣ ଜନତା, ଆମେ ଭଦ୍ର ସମାଜରୁ ଆସିଛୁ, ଶିକ୍ଷିତ ପିଲା। ଆମେ ଅଶିକ୍ଷିତ ହେବା, ଯେତେବେଳେ ଗୋଟେ ଶିକ୍ଷିତ ଲୋକ ଅଶିକ୍ଷିତ ହେବ, ତାକୁ କେହି ଅଟକେଇ ପାରିବେନି। ତ ବାଧ୍ୟ ହେଇକି ସରକାର ଏଠି କହୁଛି କି ଶିକ୍ଷିତମାନଙ୍କୁ ଆପଣମାନେ ଅଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ଭଳିଆ ସମାଜରେ ଚଳିକି ରୁହନ୍ତୁ। 5ଟା ବେଳୁ ଡାକିଛନ୍ତି ତ ତିନି ଚାରି ଥର ହେଇଗଲା। 5ଟା ବେଳେ ଡାକିଛନ୍ତି ଆମକୁ। ଶୁଣନ୍ତୁ କି ନ ଶୁଣନ୍ତୁ, ଆମକୁ ସମାଧାନ ଦରକାର। ଆମେ ଦେଖା ତ କରିବୁ ଉପରେ। ଆପଣମାନଙ୍କ ମାଧ୍ୟମରେ ଆମେ କହିଯାଉଛୁ, ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ କି ଏମିତି ଦେଖନ୍ତୁ, ଆମେମାନେ ଯଦି ହଇରାଣ ହେଉଛୁ, ଏମିତି ଅନେକ ଲୋକ ହଇରାଣ ହେଉଥିବେ। ଏଇ ଜିନିଷଟାକୁ ଆପଣ ସରକାର ଖାଲି କହିଦେଉଛି ଠିକ୍ ଅଛି ସବୁ ଜିନିଷ, ସରକାର ଯେଉଁ ଜିନିଷଟା କହୁଛି ସେଇଟାକୁ ଠିକ୍ ୱେରେ ଇମ୍ପ୍ଲିମେଣ୍ଟ କରାଯାଉ। ଇମ୍ପ୍ଲିମେଣ୍ଟ ଠିକ୍ ସେ ହେଉନି ବୋଲି ଆଜିକା ଡେଟ୍ରେ ଆମେମାନେ କାମ ଧନ୍ଦା, ହଁ, କ୍ରାଇମ୍ ବଢ଼ୁଛି। ଆମେମାନେ କାମ ଧନ୍ଦା ଛାଡ଼ିକି ଦେଖନ୍ତୁ, ଆମେ ଆସିକି 3-4 ଘଣ୍ଟା ହେଲା ଆମ ଜାଗାକୁ ଆମେ ଲଢ଼େଇ କରୁଛୁ ଠିଆ ହେଇକି କି ଆମ ଜାଗା ଆମକୁ ଫେରାଯାଉ। ଆରେ ଏଗୁଡ଼ା କି ନିୟମ ସିଷ୍ଟମ୍ ଆମେ ଜାଣିପାରୁନୁ। ତ ଆମକୁ ଆମେ ରିକ୍ୱେଷ୍ଟ କରୁଛୁ, ଯେତେ ଜଲ୍ଦି ଆପଣ ଏ ଆମ ମ୍ୟାଟରଟାକୁ ସମାଧାନ କରନ୍ତୁ।
ସାର୍, ଡିସେମ୍ବର ମାସରୁ ମୁଁ ନଥିଲି, ଟିକେ ବାହାରକୁ ଯାଇଥିଲି। ଆସିଲା ବେଳକୁ ଆମର ଏନ୍ଏଚ୍ ବାଇପାସ୍, ଯେଉଁ କଟକ ପୁରୀ ବାଇପାସ୍, ସେଠି ମୋର ପ୍ଲଟ୍ ନମ୍ବର 405 ଅଛି, ଯାହା ସାମ୍ନାରେ ଆମ ଗାଁର ବାବାଜୀ ଭୋଇ ନାମକ ଏକ ଲୋକ ସେଠି ଗୋଟେ କୁଡ଼ିଆ ଆଉ କ୍ୟାବିନ୍ ପକେଇକି ସେଠି ମୋ ଜାଗାକୁ ଗଲାବେଳକୁ ମୋତେ ବାଟ ଛାଡ଼ିନି, ହଇରାଣ କରୁଛି। ତେଣୁକରି ମୁଁ ଡିସେମ୍ବର ମାସରେ ଏନ୍ଏଚ୍ଆଇରେ ବି ଗୋଟେ କମ୍ପ୍ଲେନ୍ ଦେଇଥିଲି। ଏନ୍ଏଚ୍ଆଇ କହିଥିଲେ ଶୁଣିବେ, କିନ୍ତୁ ଫର୍ଦର କିଛି ପ୍ରୋସିଡ଼ିଂ କଲେନି। ଏ ଲୋକ ମୋତେ ବାରମ୍ବାର ଧମକଉଛି, କହୁଛି 2 ଲକ୍ଷ ଦିଅ, 5 ଲକ୍ଷ ଦିଅ, ଛାଡ଼ିବି। ତାପରେ ମୁଁ ତାକୁ, ମୋ ଯେହେତୁ ଜାଗା ଆଗରେ ଗଭର୍ଣ୍ଣମେଣ୍ଟ ଜାଗା, ମୁଁ ତାକୁ କ'ଣ ପାଇଁ ପଇସା ଦେବି? ତେଣୁକରି ମୁଁ ବାଧ୍ୟ ହେଇକି କାଲି ଆମ ଘରଟି ଆସିକି ସୋଦାଗାଳି କଲା। ମୁଁ ସେଇଠୁ ଆସିଥିଲି ଥାନାରେ ଏଫଆଇଆର୍ ଦେବା ପାଇଁ। ଥାନାରେ ଏଫଆଇଆର୍ ଦେଇକି ଗଲା ପରେ ବି ସେ ଆମ ଘରଟି ଆସିକି ଆଉ ଥରେ ସୋଦାଗାଳି କରିଛି। ପୁଣି ରାତିରେ ଯେତେବେଳେ ଆସିଲି, ଥାନାରେ ଜଣେଇଲି। ଥାନାବାଲା ତାକୁ ଫୋନ୍ କଲାବେଳକୁ ତାଙ୍କ ଘରେ କହିଲେ ଯେ ସେ ମଦ ପିଇକି ଶୋଇଛି, ରାତିରେ ଆସିପାରିବନି। ପୁଣି ମୋତେ ଆଜି ସକାଳ 11ଟା ବେଳେ କହିଥିଲା ଆସିବା ପାଇଁ। 11ଟା ପରେ ଆସିଲା ପରେ ବି ଏପର୍ଯ୍ୟନ୍ତ ସିଏ ଆସିଲାନି।
ପୁଣି ଏବେ ଥାନା କ'ଣ କହୁଛନ୍ତି?
ଏବେ ଥାନାବାଲା କହୁଛନ୍ତି ପୁଣି 5ଟା ବେଳକୁ ଆସ, 5ଟା ବେଳେ ଆସିଲେ ଆମେ ତାକୁ ଡାକିବୁ।
ଆଜ୍ଞା, ଯିଏ ଭୁଲ କରୁଛି ତା ହିସାବରେ କ'ଣ ଥାନା ଚାଲିଛି?
ଆଜ୍ଞା, ଏ ସରକାର ତ କହୁଛି ଆମକୁ ସାହାଯ୍ୟ କରିବ ଗଭର୍ଣ୍ଣମେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ କାହାକୁ ବସେଇ ଦେବନି କହୁଛି, କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ଼ ଉପରେ ସେ କ୍ୟାବିନ୍ ପକେଇକି ସେଠି ଆମକୁ ଧମକଉଛି।
ଯୋଉ ଲୋକ ଶୋଇଛି, କାହା ଇଙ୍ଗିତରେ ତ ଶୋଇଥିବ ନା?
ନାଇଁ, ତାକୁ କିଏ ସାହାରା ଦେଉଛନ୍ତି? ନହେଲେ ପୋଲିସ କହିବା ପରେ ବି, ଦୁଇ ଥର ଫୋନ୍ କରିବା ପରେ ବି ସେ ଯଦି ଆସୁନି, ମାନେ ସେତିକି କିଛି ତାକୁ ପ୍ରୋଟେକ୍ସନ୍ ମିଳୁଛି। ସେ ଆଜ୍ଞା ମଦ ବେପାର କରୁଛି। ସିଏ ତା ଜ୍ୱାଇଁ ମିଶିକି ଦୁଇ ଜଣ ସେଠି ଚୋରା ମଦ ବେପାର କରୁଛନ୍ତି।
ସେ ମଦ ବେପାର କରୁଛି ବୋଲି ପୋଲିସ ସେଟିଂ ଅଛି କି ଜଣାପଡ଼ୁଛି?
ହଁ, ଲାଗୁଛି ହେଇଥାଇପାରେ। ନ ଆଜି ଯଦି ନ ଶୁଣିଲା, ମୁଁ ତାହେଲେ ସିପିଙ୍କ ପାଖକୁ ଯିବି, ଡିସିପିଙ୍କ ପାଖକୁ ଯିବି, ଦେଖା କରିବି।
ଯଦି ଏ ପୋଲିସ ନ ଶୁଣିଲା ଆଜି?
ଆଜ୍ଞା, ମୋହନ ସରକାରରେ କୁହାଯାଇଛି ପୋଲିସ ତୁରନ୍ତ ପଦକ୍ଷେପ ନେବ, ଏବେ ଯାଏଁ ନେଉନି।
ତ ନ ଫୋନ୍ ତତେ କାହିଁ ଫୋନ୍ କଲା, ମୁଁ କିଛି ବୁଝିପାରୁନି।
ଆପଣ ଏ ନେଇ ଦେଖା ହେବେ କି ଗ୍ରିଭାନ୍ସରେ?
ନିଶ୍ଚୟ ଦେଖାହେବି, କାହିଁକିନା ସରକାର ତ କହୁଛନ୍ତି କାହାକୁ ଗଭର୍ଣ୍ଣମେଣ୍ଟ ଜାଗାରେ ବସେଇ ଦେବେନି, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତା ଉପରେ ସେ ବସିଛି, କ୍ୟାବିନ୍ ପକେଇକି ବସିଛି।
ସେ କଣ ଏସ୍ପି ଏସି ଲୋକ ଧମକ ଦେଉଛନ୍ତି?
ହଁ, ସିଏ ଏସି ବୋଲି ନିଜକୁ ଏସି କହିକି ମୋତେ ଧମକଉଛି, ସୋଦା ଗାଳି କରୁଛି। ମୁଁ ସେଥିପାଇଁ ବାଧ୍ୟ ହେଇକି ତା କିଛି ଅଗେନଷ୍ଟରେ କିଛି ଆକ୍ସନ୍ ନ ନେଇପାରି ଥାନା ଦ୍ୱାରସ୍ଥ ହେଉଛି।
ସେ କହୁଛି କି ଯଦି ଆପଣ ଯଦି କିଛି କହିବେ ଏସି କେସ୍ ଫସେଇ ଦେବି?
କିନ୍ତୁ ହଁ, ସିଏ ମୋତେ କହୁଛି ଯଦି କହିବ ମୋ ସାଙ୍ଗେ କ'ଣ ଲାଗିବ, ମୁଁ ଏସି କେସ୍ରେ ପକେଇଦେବି, ଫସେଇଦେବି।
ଥାନାରେ କେସ୍ ଆପଣ କାହାକୁ ଦେଉଛନ୍ତି? କୋଉ ବାବୁ ଆପଣ କେସ୍?
ବେହେରା ବାବୁଙ୍କୁ ମୁଁ କାଲିଠୁ କେସ୍ ଦେଲିଣି।
ଏଏସ୍ଆଇ ବେହେରା।
ଏଏସ୍ଆଇ ବେହେରାକୁ କ'ଣ ପାଇଁ ଶୁଣୁନାହାନ୍ତି? ତାଙ୍କୁ କିଛି ପଚାରିଲେଣି?
ମୁଁ ପଚାରିଲି, ଏସ୍ଆଇ ତ ଫୋନ୍ କରୁଛନ୍ତି, ତାକୁ କହୁଛନ୍ତି ସେ ଆସୁନି, ଆଉ ମୁଁ କ'ଣ କରିବି?
ଆଜି 5ଟା ବେଳକୁ ଡାକିଛନ୍ତି।
କାହିଁ ଥାନାରେ କ'ଣ ଆଜ୍ଞା ଗାଡ଼ି ନାହିଁ? ଫୋନରେ କାମ ହେଉଛି କି ଥାନାରେ? ଭ୍ୟାନ୍ ନାହିଁ ଆଣିବା ପାଇଁ ତାଙ୍କୁ?
ହଁ, ତାଙ୍କର ଭ୍ୟାନ୍ ନଥିଲା କାଲି, ମୋତେ କହିଲେ ଭ୍ୟାନ୍ ନଥିଲା।
ଥାନା ଭ୍ୟାନ୍ ନଥିଲା?
ନା।
କୋଉ ଥାନାରେ ଭ୍ୟାନ୍ ନାହିଁ ଆଜ୍ଞା?
ଧଉଳି ଥାନାରେ।
ନା, 5ଟା ବେଳକୁ ଡାକିଛନ୍ତି, ଯୋଉ 5ଟା ବେଳକୁ ଆସିବେ ବୋଲି ଲାଗୁଛି ଆପଣଙ୍କୁ?
ମୋତେ ତ କାହିଁ ବିଶ୍ୱାସ ହେଉନି, କାହିଁକିନା ଦୁଇ ଥର ଆସିକି ଫେରିକି ଗଲେଣି। ମୁଁ ଯଦି ଜଣେ କମ୍ପ୍ଲେନ୍ କରିବ, ତା କମ୍ପ୍ଲେନ୍ ଶୁଣାଯିବନି, ଯିଏ ଦୋଷୀ ସିଏ ଚୁପ୍ ହେଇକି ବସୁଛି।
ଆପଣ ଆଇଆଇସି ସାକ୍ଷାତ,
5ଟା ବେଳେ ଯଦି ସେ ଲୋକ ନ ଆଇଲା, ଆପଣ ତାହେଲେ କାଲି କୁଆଡ଼େ ଯିବେ?
କାଲି ଡିସିପିକି ଦେଖା କରିବି ବାଧ୍ୟ ହେଇକି। ଆଉ
କାହା ଚାପରେ ପୋଲିସ ଅଛି ଆଜ୍ଞା ଭାବୁଛନ୍ତି ଆଜ୍ଞା? ଗୋଟେ ସାଧାରଣ ଲୋକ ଯଦି ଜାଗା ମାଡ଼ି ବସୁଛି, ତାହେଲେ ପୋଲିସ କାହିଁକି ତାକୁ ଡରୁଛି?
ଲାଗୁଛି
କାହିଁକି ତାକୁ ସାହାରା କାହିଁକି ଦଉଛି?
କିଛି ସାହାରା ତାକୁ ଉପରୁ ବୋଧେ ମିଳୁଛି, ପ୍ରେସର ମିଳୁଛି ପୋଲିସଙ୍କୁ, ଯେଉଁଥିପାଇଁ ପୋଲିସ ଆଉ ଆଗଉନାହାନ୍ତି, ଚୁପ୍ ହେଇକି ରହୁଛନ୍ତି।
ଆଇଆଇସି କ'ଣ କହୁଛନ୍ତି?
ଆଇଆଇସି ସାର୍ଙ୍କୁ ତ ମୁଁ ଦେଖା କରିପାରିନି।
କ'ଣ ପାଇଁ ଦେଖା କରିପାରୁନାହାନ୍ତି? ଆଇଆଇସି କ'ଣ ଥାନାରେ ରହୁନାହାନ୍ତି କି?
ଆଇଆଇସି ଅଛନ୍ତି ଯଦି, ଆମକୁ ବେହେରା ବାବୁ ତାଙ୍କ ପାଖରେ କଥାବାର୍ତ୍ତା କରେଇଛନ୍ତି, କହିଛନ୍ତି 5ଟା ବେଳକୁ ଦେଖା କରିବ କହିଛନ୍ତି।
5ଟା ବେଳେ କହିନାହାନ୍ତି? 5ଟା ବେଳେ। କାଲି ଦେଖା। 5ଟା ବେଳେ। ହଉ।